ଚଳିତ ବର୍ଷ କରୋନା ପାଇଁ ବାଣ ବିକ୍ରି ଓ ଫୁଟା ଉପରେ ରୋକ ଲଗାଇଛନ୍ତି ରାଜ୍ୟ ସରକାର। ବସ୍ତି ପିଲାଙ୍କ ମୁହଁରେ ହସ ଫୁଟାଇବା ପାଇଁ ସିଡିଏ ହଇରାଣପୁର ବସ୍ତିର ପିଲାମାନଙ୍କୁ ଖାଦ୍ୟ ପୁଡ଼ିଆ ବାଣ୍ଟିଛନ୍ତି କଟକ ନଗର ଯୁବ ବିଜେଡି କର୍ମକର୍ତ୍ତା। ଉଭୟ ଦୀପାବଳି ଓ ଶିଶୁ ଦିବସ ପାଇଁ ବିଜୁ ଯୁବ ଜନତା ଦଳ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ଜନତା ଦଳ ସଭାପତି। ସେପରି କିପ୍ ସ୍ମାଇଲିଂ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କଟକ ବାଲିଯାତ୍ରା ପଡ଼ିଆ ବସ୍ତିର ପ୍ରାୟ 100 ଜଣ ଛୋଟ ପିଲାଙ୍କୁ ନୂଆ ଡ୍ରେସ୍ ସାଙ୍ଗକୁ ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଛି। ଦୀପାବଳି ଅବସରରେ କୁନି କୁନି ପିଲାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏହା ଏକ ଛୋଟ ପ୍ରୟାସ ବୋଲି କିପ୍ ସ୍ମାଇଲିଂ ସଂଗଠନ ପକ୍ଷରୁ କୁହାଯାଇଛି।
ପଦକ୍ଷେପ ଆମେ କିରଣ ଆମର ଦୀର୍ଘ 15-20 ଦିନ ହେବ ପ୍ରତିଟି ବସ୍ତିରେ, କଟକର ସମଗ୍ର ବସ୍ତିରେ ବୁଲି ବୁଲି ଆମେ ସଚେତନ କରିଯାଉଛୁ ଏବଂ ମାସ୍କ ବାଣ୍ଟିକି ଆମର ସେମାନେ ଲୋକମାନଙ୍କୁ ସଚେତନ କରୁଛୁ ଯେ ଏଇ ଯେଉଁ ଶୀତ ଋତୁରେ ଯେଉଁ କରୋନାର ଆକ୍ରାନ୍ତର ସମସ୍ୟାଟା ବଢ଼ିବାରେ ଲାଗିଛି।